ନମସ୍କାର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ, ଭାରତର ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ ଏବଂ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଇତିହାସ କ'ଣ? ଇତିହାସ ହେଉଛି ପ୍ରାଚୀନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନୁଷ୍ୟ ସହିତ ଯେଉଁ ଘଟଣା ଗୁଡ଼ିକ ଘଟି ଆସିଛି, ତା'ର ଘଟଣାବଳୀ ଗୁଡ଼ିକ କ୍ରମାନୁସାରେ ଲିପିବଦ୍ଧ କରିବାକୁ ବା ବର୍ଣ୍ଣନା କରିବାକୁ ଇତିହାସ କୁହାଯାଏ। ମାନେ ପ୍ରାଚୀନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟି ଆସିଛି, ତାକୁ ଆମେ କୌଣସି ନୋଟ୍ରେ ଲିପିବଦ୍ଧ କରିବା ବା ତାକୁ ପ୍ରାଚୀନରୁ ନବୀନ ପର୍ଯ୍ୟନ୍ତ ବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ଣ୍ଣନା କରିବାକୁ, ମନୁଷ୍ୟ ସହିତ ଯାହା ଘଟି ଆସିଛି ତାକୁ ବର୍ଣ୍ଣନା କରିବା, ତାହା ହେଉଛି ଇତିହାସ। ତେଣୁ ଆମେ ଇତିହାସ ବିଷୟର ଆମେ କିଛି ଏକ ପାଠ ପଢ଼ିବା। ଗାନ୍ଧୀ ଯୁଗ, ଗାନ୍ଧୀଙ୍କର ଆବିର୍ଭାବ କିପରି ହେଲା ଜାତୀୟ ଆନ୍ଦୋଳନରେ, ଭାରତର ଜାତୀୟ ଆନ୍ଦୋଳନରେ, ସେ ବିଷୟରେ ଆମେ ଗାନ୍ଧିଜୀଙ୍କ ସମ୍ପର୍କରେ ପ୍ରଥମେ ଜାଣିବା, ତ ଆଗକୁ ବଢ଼ିବା। ବର୍ତ୍ତମାନ ତୁମକୁ ମୁଁ ବହିରୁ ଆମେ ଯାହା ପଢ଼ିବା ବହିରେ, ତାହା ମୁଁ ସର୍ଟ ନୋଟ୍ କରିଛି ଏବଂ ତାକୁ ଆମେ ସର୍ଟ ନୋଟ୍ ଅନୁସାରେ ପଢ଼ିବା ଏବଂ ତୁମେ ଏହାକୁ ନୋଟ୍ ମଧ୍ୟ କରି ଖାତାରେ ଲେଖି ରଖିପାରିବ ଏବଂ ପଢ଼ିପାରିବ। ଏହାକୁ ମୁଁ ନୋଟ୍ କରି ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ଚେଷ୍ଟା ଏବଂ ତୁମକୁ ଭଲ ଲାଗିବ ବୋଲି ମୋର ଆଶା। ଚାଲ, ଆମେ ଡେରି ନକରି ଆଗକୁ ବଢ଼ିବା ଏବଂ ପଢ଼ିବା। ଆମେ ଭାରତର ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଗାନ୍ଧିଜୀ ଆମ ବିଶ୍ୱରେ ଯେତେ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଗାନ୍ଧିଜୀ ଅନ୍ୟତମ। ଗାନ୍ଧିଜୀଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ ହେଇଥିଲେ ସେ ଅକ୍ଟୋବର 2। ପ୍ରତିବର୍ଷ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରନ୍ତି। 1869 ମସିହାରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର ପୋରବନ୍ଦର, ଯେଉଁ ଆମର ରାଜ୍ୟ ଅଛି ଗୁଜୁରାଟ, ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ 1882 ମସିହାରେ। 1888 ଅକ୍ଟୋବର ମାସରେ ସେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1892 ଜୁନ ମାସରେ ଭାରତକୁ ଫେରିଥିଲେ। ବାରିଷ୍ଟର ଭାବରେ ସେ ଯେତେବେଳେ ଭାରତକୁ ଫେରିଲେ, ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଗାନ୍ଧିଜୀ ଯେତେବେଳେ ବମ୍ବେ ଏବଂ ରାଜକୋଟ ଠାରେ ଆଇନ ବ୍ୟବସାୟ କରୁଥିଲେ, ସେ ସମୟରେ ଜଣେ ଭାରତୀୟ ମୁସଲମାନଙ୍କ ସହ ତାଙ୍କର ଦେଖାହେଲା। ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା, ଜଣେ ଭାରତୀୟ ମୁସଲମାନ। ସେ ମଧ୍ୟ ବ୍ୟବସାୟ କରନ୍ତି। ତାଙ୍କର ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ବର୍ତ୍ତମାନ ଦେଖିବା, ଏହି ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାକୁ ଗାନ୍ଧୀଙ୍କର ଯାତ୍ରା ହେଲା। ବର୍ତ୍ତମାନ ଦେଖିବା କି ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଉପରେ ଯେଉଁ ଅତ୍ୟାଚାରର କ'ଣ ଅବସ୍ଥା, ତାହା ଆମେ ଦେଖିବା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଯେଉଁ ଗୋରା ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରରେ ସମ୍ମୁଖୀନ ହେଉଥିଲେ। ଦେଖିବା, ବହୁତ ଅତ୍ୟାଚାରରେ ସମ୍ମୁଖୀନ ହେଉଥିଲେ। ଭୋଟ ଦେବା ଅଧିକାର ନଥିଲା। ନାମ ପଞ୍ଜୀକରଣ ପାଇଁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ରହିବା ପାଇଁ ଜରାଜୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ ତାଙ୍କୁ ଜାଗା ଦିଆଯାଉଥିଲା। ଏଇଭଳି ଅତ୍ୟାଚାରକୁ ଗାନ୍ଧିଜୀ ସେଠାରେ ଭାରତୀୟମାନଙ୍କ ପ୍ରତି ହେଉଥିବା ଦେଖିଲେ ଏବଂ ଆହୁରି ମଧ୍ୟ ଯଦି ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବା ପାଇଁ ଅନୁମତି ନଥିଲା, ଜନସାଧାରଣଙ୍କ ରାସ୍ତାରେ ଚାଲିପାରୁନଥିଲେ।
ଭାରତୀୟମାନେ ରେଳଗାଡ଼ିରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଡବାରେ ଯାତ୍ରା କରିପାରୁନଥିଲେ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ବ୍ୟବସାୟୀ, ଜାହାଜ ମାଲିକ, ବଣିକ, ଶ୍ରମିକମାନଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ବା କୋଲି ବୋଲି ଡାକୁଥିଲେ। କେତେ ଅପମାନ ଇଏ କଥା! ଯେଉଁଠି ଶ୍ରମିକଙ୍କୁ କୋଲି ଡାକିଲେ ଚଳିବ, କିନ୍ତୁ ସେଠି ବଣିକ, ଜାହାଜ ମାଲିକ, ବ୍ୟବସାୟୀ। ତେଣୁ ବର୍ଣ୍ଣ ବୈଷମ୍ୟ ନୀତି, ଇଂରେଜମାନେ କଳା ବର୍ଣ୍ଣର ଲୋକମାନଙ୍କୁ ଏଇଭଳି ଅତ୍ୟାଚାର ଏବଂ ଏଭଳି ଅତ୍ୟାଚାର ଶୁଣାଉଥିଲେ ବା କହୁଥିଲେ, ଭାରତୀୟ ଲୋକମାନେ ସେଥିରେ ମୁଣ୍ଡ ଉଠାଇ ଚାଲିପାରୁନଥିଲେ। ବର୍ତ୍ତମାନ ଦେଖିବା ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଦ୍ୱାରା ଗାନ୍ଧିଜୀ କିପରି ଅତ୍ୟାଚାର ହୋଇଥିଲେ ତା'ର ଘଟଣାବଳୀ। ସେ ଦେଖିଲେ ଆମେ ପୂର୍ବରେ ଦେଖିଲେ, ଆମେ ଯାହା ପଢ଼ିଲେ, ସେ ଭାରତୀୟମାନେ କିପରି ଅତ୍ୟାଚାର ହେଉଥିଲେ। ବର୍ତ୍ତମାନ ଗାନ୍ଧିଜୀଙ୍କର ବ୍ୟକ୍ତିଗତ ଅତ୍ୟାଚାର ବିଷୟରେ ଆମେ ପଢ଼ିବା। ଦେଖ, ଯେତେବେଳେ ଗାନ୍ଧିଜୀ କଚେରୀ ଭିତରେ ପଗଡ଼ି ଖୋଲିଦେବାକୁ କହିଥିଲେ ଇଂରେଜମାନେ, ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ଏବଂ ସମସ୍ତ ହୋଟେଲ ମାଲିକ ମାନେ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଥରେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ ଯାତ୍ରା କରୁଥିଲେ, ତାଙ୍କର ଜଣେ ସହଯାତ୍ରୀଙ୍କ ଅଭିଯୋଗରେ ରେଳଗାର୍ଡ଼ ଓ ପୋଲିସ ରେଳ ଷ୍ଟେସନରେ ତାଙ୍କ ଜିନିଷପତ୍ର ସହ ତାଙ୍କୁ ବାହାରକୁ ଫୋପାଡ଼ି ଦେଇଥିଲେ। ଏହାପରେ ଗାନ୍ଧିଜୀଙ୍କ ମନକୁ ବହୁତ ଆଘାତ ଦେଇଥିଲା ଏବଂ ଏମାନଙ୍କ ବିରୋଧରେ ଆନ୍ଦୋଳନ କରିବେ ବୋଲି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ଏକ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଗାନ୍ଧିଜୀ ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ନୂତନ ନେତୃତ୍ୱ ନେଲେ ଓ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ନିୟମ ପ୍ରଣୟନ କରି ଭାରତୀୟଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ନିଜ ସାଥିରେ ସବୁବେଳେ ରଖିବା ପାଇଁ ବାଧ୍ୟତାମୂଳକ କଲେ, ଏହି ନିୟମ ବିରୋଧରେ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ଗାନ୍ଧିଜୀ ଯେତେବେଳେ ନିଜ ସହିତ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁବେଳେ ନିଜ ପାଖରେ ରଖିବା ବାଧ୍ୟମୂଳକ କଲେ, ଏହି ନିୟମ ବିରୋଧରେ ଗାନ୍ଧିଜୀ ପ୍ରଥମେ ଅହିଂସା ସତ୍ୟର ଯେଉଁ ନୂଆ ଅସ୍ତ୍ର ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। 1906 ଖ୍ରୀଷ୍ଟାବ୍ଦର ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଏକ ସାଧାରଣ ସଭାରେ ଉପସ୍ଥିତ ସମସ୍ତ ଭାରତୀୟମାନେ ଏହି କଳା ଆଇନକୁ ଆଇନ ଅମାନ୍ୟ କରିବା ଫଳରେ ଜୋହାନ୍ସବର୍ଗର କାରାଗାରରେ ଭାରତୀୟ ଆନ୍ଦୋଳନ କରୁଥିବା ଯେଉଁ ଲୋକମାନେ ଏବଂ ଗାନ୍ଧିଜୀ 1906 ମସିହାରେ ଜୋହାନ୍ସବର୍ଗଠାରେ ବନ୍ଦୀ ହୋଇଥିଲେ ଏବଂ ବନ୍ଦୀ ହେବା ପରିବର୍ତ୍ତେ ଯେତେବେଳେ ଆହୁରି ଯେଉଁ ଭାରତୀୟମାନେ ଥିଲେ, ତାଙ୍କ ମନରେ ଆହୁରି ପ୍ରେରଣା ଜାଗ୍ରତ ଦେଇଥିଲା କି ଆମେ ଆନ୍ଦୋଳନ କରିବୁ ବୋଲି ତାଙ୍କ ଭିତରେ ଏକ ପ୍ରେରଣା ସୃଷ୍ଟି ହେଇଥିଲା। ତେଣୁ ତାଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇଥିଲା, ଆମେ ଇଂରେଜମାନଙ୍କ ପ୍ରତି ଲଢ଼ିବୁ। ଏହି ଆନ୍ଦୋଳନରେ ଦକ୍ଷିଣ ଆଫ୍ରିକା ସରକାର ଭାରତୀୟ ଆନ୍ଦୋଳନକାରୀ ଓ ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କଲେ। ଏହି ଅହିଂସା ଆନ୍ଦୋଳନ ବିରୋଧରେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦମନମୂଳ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଯୋଗାଇଲା। ଏହି ଆନ୍ଦୋଳନ ସଫଳ ହେଲା। ତ ଦ୍ୱିତୀୟ ଆନ୍ଦୋଳନ ଆମେ ଦେଖିବା କି ଦେଶାନ୍ତର ଗମନ ନିଷେଧ ଆଇନ ଏକ ପ୍ରଣୟନ କରିଥିଲେ ଦକ୍ଷିଣ ଆଫ୍ରିକା ସରକାର। ଏହି ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ମଧ୍ୟ ହେଲେ। ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କଲେ, ଯାହାଫଳରେ ଆନ୍ଦୋଳନ ଥମିବା ପରିବର୍ତ୍ତେ ଆନ୍ଦୋଳନ ଅଧିକ ଶକ୍ତିଶାଳୀ ହୋଇଥିଲା। ତୃତୀୟରେ ଯେଉଁ ଆନ୍ଦୋଳନ ଚାଲିଥିଲା, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ଅସ୍ୱୀକାର କରିବା। ଯେତେବେଳେ 1913 ମାର୍ଚ୍ଚ 14 ଦକ୍ଷିଣ ଆଫ୍ରିକା ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଏହି ଆଇନ ବାହାର କରିଥିଲେ। ହେଲେ ଏହି ଆଇନ ବିରୋଧରେ ଭାରତୀୟମାନେ ଆନ୍ଦୋଳନ କଲେ ଏବଂ ଦକ୍ଷିଣ ଆଫ୍ରିକାର ସରକାର ଅପମାନଜନକ ଆଇନ ଉଠାଇ ନେଲେ ଏବଂ ନୂତନ ସଂଗ୍ରାମ ନିକଟରେ ହାର ମାନିଲେ। ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା। ତିନିଟି ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। ସେ ସମୟର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଏହା ଥିଲା କି ଗାନ୍ଧିଜୀଙ୍କର ଆବିର୍ଭାବ ଏବଂ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଲୋକମାନଙ୍କୁ କିପରି ସାହାଯ୍ୟ କରୁଥିଲେ ଏବଂ ସେ ଆନ୍ଦୋଳନ ଦ୍ୱାରା କିପରି ପ୍ରଭାବିତ ଥିଲେ, ତାହା ଏଠାରେ ଦର୍ଶାଯାଇ। ଯଦିଓ ଭାଇ ଓ ଭଉଣୀମାନେ, ନୋଟ୍ ମାଧ୍ୟମରେ ଏହି ଭିଡ଼ିଓ କ୍ଲାସ୍ଟି ଆମର ଯେମିତି କଟିଲା, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ, ଯାହାକି ପ୍ରେରଣା ମିଳିବ ମୋତେ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।